ନିଶ୍ଚିତ ଭାବରେ ଆମ ପାଇଁ ଆଜି ଏକ ଗୌରବର ଦିନ। ସେ କେବଳ ଆମ ପାଇଁ ସାଂସଦ ଭାବେ ଆମେ ତାଙ୍କୁ ପରିଚୟ ଦେଇନୁ, ସେ ଆମ ସମସ୍ତଙ୍କର ମାର୍ଗଦର୍ଶକ ଏବଂ ସବୁବେଳେ କଟକ ସହରରେ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଯେକୌଣସି ଦଳର ବ୍ୟକ୍ତିତ୍ୱ କିମ୍ବା କଟକର ଜନସାଧାରଣ ତାଙ୍କ ପାଖକୁ ଯେତେବେଳେ ଆସିଥାନ୍ତି, ସେ ସବୁବେଳେ ତାଙ୍କର ପ୍ରଚେଷ୍ଟା ଜାରି ରଖିଥାନ୍ତି କି ମୋ ପାଖକୁ ଯିଏ ବି ଆସୁଛି ମୋ ସହିତ ଦେଖା କରୁ ଏବଂ କେତେଠୁ କେତେ ପରିମାଣରେ ତା କାମଟି ସେ କରିପାରିବେ, ସେ ପାଇଁ ସେ ସବୁବେଳେ ତତ୍ପର ଥାନ୍ତି। ଏବଂ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଆଜି ଜନ୍ମଦିନ, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସଦସ୍ୟ ହିସାବରେ ଆଜି ମା କଟକ ଚଣ୍ଡୀଙ୍କ ମାଙ୍କ ପାଖରେ ତାଙ୍କର ଦୀପ ପ୍ରଜ୍ୱଳନ କରି ତାଙ୍କର ଦୀର୍ଘାୟୁ କାମନା କରିଥିଲୁ ଏବଂ ସେବା ସପ୍ତାହ ଭାବରେ ଆଜି ଆମେ ପାଳନ ମଧ୍ୟ କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କମିଟି ମାଧ୍ୟମରେ ହେଇଛି। ଯେଉଁ ମହତାବଙ୍କର ଯେଉଁ କମିଟି ଅଛି, ସେ କମିଟି ମାଧ୍ୟମରେ ବହୁ ବଡ଼ ଭାଇମାନେ ଏହାର ନେତୃତ୍ୱ ନେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ କଟକ ଜିଲ୍ଲାମାନଙ୍କ ମଧ୍ୟରେ ଅନୁଷ୍ଠିତ ହେଉଛି ଏବଂ ଆଜି ଆମେ ମଧ୍ୟ କଟକ ଚଣ୍ଡୀ ମାଙ୍କ ମନ୍ଦିରରେ ଉପସ୍ଥିତ ଅଛୁ ଏବଂ ମାଙ୍କ ପାଖରେ ଆମ ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବଙ୍କର ଦୀର୍ଘାୟୁ କାମନା କରୁଛୁ।
ଆଜି ଆମର କଟକର ମାନ୍ୟବର ସାଂସଦ ରତ୍ନ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କର ଆଜି 69ତମ ଜନ୍ମ ଜୟନ୍ତୀରେ କେବଳ କଟକ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ଜନ୍ମଦିନକୁ ବିନମ୍ରତାର ଦିବସ ରୂପେ ପାଳନ କରାଯାଉଛି ଏବଂ ସେବା ସପ୍ତାହ ଭାବରେ ପାଳନ କରାଯାଇଛି। ଆଜି ସକାଳୁ କଟକ ଜିଲ୍ଲାର ଯେଉଁମାନେ ଭର୍ତ୍ତୃହରି ମହତାବଙ୍କର ଜ୍ଞାନ ଗୁଣ ଗାରିମାକୁ ଭଲ ପାଆନ୍ତି, କଟକବାସୀ ତାଙ୍କୁ ପାଖରୁ ଦେଖିଛନ୍ତି, ତାଙ୍କର କର୍ମମୟ ଜୀବନକୁ, ଆଜି ଜନ୍ମଦିନରେ ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ କଟକର ଡଗରପଡ଼ାଠାରେ ଦୀପଦାନ ସହିତ ସେଠି ଯେଉଁ ବାଳାଶ୍ରମର ପିଲାମାନେ ଅଛନ୍ତି ସେମାନଙ୍କୁ ଫଳ ମଧ୍ୟ ବଣ୍ଟନ କରାଯାଇଥିଲା, ବହି ଖାତା ଏସବୁ ମଧ୍ୟ ବଣ୍ଟନ କରାଯାଇଛି। ତା ପରବର୍ତ୍ତୀ ସମୟରେ ଆଜି କଟକ ଚଣ୍ଡୀଙ୍କ ପାଖରେ ତାଙ୍କର ଜୀବନର ଦୀର୍ଘାୟୁ କାମନା କରି ତାଙ୍କୁ ଭଲ ପାଉଥିବା ଅଜସ୍ର କର୍ମୀମାନେ ଏବଂ କଟକ ସହରର ଆଗୁଆ ବ୍ୟକ୍ତିମାନେ ତାଙ୍କର ଜନ୍ମ ଜୟନ୍ତୀକୁ ଆଜି ଏଠି ପାଳନ କରିଛନ୍ତି। ଆଜି ଏ କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାର କରିବା ପାଇଁ କଟକ ଜିଲ୍ଲାର ବିଭିନ୍ନ ସ୍ତରରେ ଧବଳେଶ୍ୱର ମନ୍ଦିରରେ ମଧ୍ୟ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜଗନ୍ନାଥ ମନ୍ଦିର ଚାନ୍ଦିନୀ ଚୌକରେ ସନ୍ଧ୍ୟାବେଳ ସମୟରେ ଦୀପଦାନ ହେବ। କଲେଜ ଛକ ତାରିଣୀ ମନ୍ଦିରରେ ମଧ୍ୟ ଦୀପଦାନର କାର୍ଯ୍ୟକ୍ରମ ରହିଛି। ପରମହଂସ ମନ୍ଦିରରେ ମଧ୍ୟ କରାଯାଇଛି। ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିରରେ ମଧ୍ୟ କରାଯାଇଛି। ତେଣୁ ଭର୍ତ୍ତୃହରି ମହତାବଙ୍କର ଆଗାମୀ ଦିନ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଆଗାମୀ ଦିନରେ ଆହୁରି କଟକବାସୀଙ୍କର ସ୍ୱାର୍ଥ ଏବଂ ବିକାଶ କିଭଳି ଆଗକୁ ଯିବ, ସେ ନେଇ ଆଜି ପ୍ରତିଶ୍ରୁତିବଦ୍ଧ। ଏ ଜନ୍ମଦିନରେ ଆମେ ଶପଥ ନେବା ପାଇଁ ଆଗେଇ ଆସିଛୁ।
ଆମ କଟକର ମାନ୍ୟବର ସାଂସଦ, ସଂସଦର ରତ୍ନ, ବର୍ଷିୟାନ ନେତା ଭାରତବର୍ଷର, ତାଙ୍କର ଆଜି ଶୁଭ ଜନ୍ମଦିନ। ଏହି ଜନ୍ମଦିନ ପରିପ୍ରେକ୍ଷୀରେ ଆମେ ଆଜି କଟକ ଜିଲ୍ଲା ବୁଦ୍ଧିଜୀବୀ ନାଗରିକ ମିଳିତ ମଞ୍ଚ ତରଫରୁ ଏବଂ ସମଗ୍ର ଓଡ଼ିଶାରେ ତାଙ୍କର ଜନ୍ମଦିନକୁ ବହୁତ ଭବ୍ୟ ଭାବରେ, ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରୁଛୁ। ଆଜି ସକାଳୁ ସକାଳୁ ଆମେ ସମସ୍ତେ ତାଙ୍କର, ଆମେ ଯେଉଁମାନେ ତାଙ୍କୁ ଭଲ ପାଉ, ସମସ୍ତେ ଡଗରପଡ଼ା ସ୍ଥିତ ପ୍ରଭୁ ଶ୍ରୀ ହନୁମାନଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରିଥିଲୁ, ପୂଜା ଅର୍ଚ୍ଚନା କରିଥିଲୁ। ଏବେ ସେଠି ଯେଉଁ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମରେ ଆମେ ସେଇ ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ, ଦେବଶିଶୁମାନଙ୍କୁ ଆମେ ସେଠି ତାଙ୍କୁ ଫଳ ବିସ୍କୁଟ ବଣ୍ଟନ କରିଥିଲୁ, ଖାତା ବହି ବଣ୍ଟନ କରିଥିଲୁ। ତତ୍ପରେ ଆମେ ସମସ୍ତେ ସାମୂହିକ ଭାବରେ ଆସି ଏଠି କଟକ ମା କଟକ ଚଣ୍ଡୀଙ୍କ ନିକଟରେ ପୂଜା ପ୍ରାର୍ଥନା କଲୁ, ଦୀପଦାନ କଲୁ ଏବଂ ଆଜି ଦିନରେ ତାଙ୍କ ପାଇଁ ବହୁମୁଖୀ ସେବା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତା ଭିତରୁ ଏବେ ମଧ୍ୟ କିଛି ଜାଗାରେ ଆମେ ସେ ଜରାଶ୍ରମରେ ଏବଂ ବହୁତ ଅନାଥ ପିଲାମାନଙ୍କୁ ବାଳାଶ୍ରମରେ ପୁଣି ଖାଦ୍ୟ ତାଙ୍କୁ ଆଉ ସେମାନଙ୍କୁ ଆମେ ଫଳ ବିସ୍କୁଟ ବଣ୍ଟନ କରିବୁ। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଯେଉଁ ଏସିଆ ମହାଦେଶରେ ସ୍ଥାନିତ ହୋଇଥିବା ଆଠଗଡ଼ ଜାଗା, ଆଠଗଡ଼ରେ ଯେଉଁ ଶୈବପୀଠ ଧବଳେଶ୍ୱର ଅଛି, ସେଠି ଆମର ବୃକ୍ଷରୋପଣ, ମା ପାଇଁ ଗଛଟିଏ ବୃକ୍ଷରୋପଣ କରାଯିବ ଏବଂ ଆଜି ବିଶେଷ କରି ସେଠି ତାଙ୍କ ପାଇଁ ନାମ ସଂକୀର୍ତ୍ତନ କରାଯିବ। ବହୁ ମାତ୍ରାରେ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ତାଙ୍କ ଜନ୍ମଦିନ ପାଳନ କରିବୁ। ଆଜି ଏ ଜନ୍ମଦିନ ପାଳନ କରିବା ଭିତରେ ମଧ୍ୟ କଟକରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଯେଉଁମାନେ ଆମର ମହାନଗର, କଟକ ମହାନଗର ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଗଡ଼ଗଡ଼ିଆରେ ମଧ୍ୟ ଆୟୋଜନ କରାଯାଇଛି ପୂଜା ପ୍ରାର୍ଥନା ଏବଂ ସମଗ୍ର କଟକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ପୂଜା ପ୍ରାର୍ଥନା କରୁଛୁ। ଆଜି ଦିନର ଏଇ ଯେଉଁ ବିଶେଷତ୍ୱ ମୁଁ ଏଇଠି କହିବାକୁ ଚାହିଁବି, ତାଙ୍କର ବିଶେଷ କରି ଯେଉଁ ବିନମ୍ରତା ଗୁଣ ଅଛି, ତାଙ୍କୁ ଯେଉଁଥିପାଇଁ ଲୋକ ଚୁମ୍ବକ ଭାବରେ ସେ ଟାଣି ଆଣନ୍ତି ଲୋକମାନଙ୍କ ପାଖକୁ, ଲୋକମାନଙ୍କୁ ତାଙ୍କ ପାଖକୁ, ସେ ବିନମ୍ରତାର ଗୁଣ କେମିତି ଆହୁରି ଉଜ୍ଜୀବିତ ହେବ, ସାରା ବିଶ୍ୱରେ ତାଙ୍କୁ ଜାଣିବେ। ତେଣୁ ଆମେ ଏ ଦିନଟିକୁ ବିନମ୍ରତାର ଦିବସ ଭାବରେ ପାଳୁଛୁ, ସେବା ବହୁମୁଖୀ ସେବା ସପ୍ତାହ ପାଳନ କରୁଛୁ ଏବଂ ସେ ଜଣେ ପତ୍ରକାର ଭାବରେ ଯେଉଁଭଳି ଦକ୍ଷ, ଜଣେ ବର୍ଷିୟାନ ରାଜନେତା ଭାବରେ ଯେଉଁଭଳି ଭାବରେ ଦକ୍ଷ, ଯେଉଁଭଳି ଭାବରେ ଜଣେ ସେବକ ଭାବରେ ଦକ୍ଷ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ତାଙ୍କର ସାଧନାର ସଫଳ ରୂପାୟନ ପାଇଁ ଆଜି ଆମେ ମା କଟକ ଚଣ୍ଡୀ ଏବଂ ପ୍ରଭୁ ସର୍ପେଶ୍ୱର ଧବଳେଶ୍ୱର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।